ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନୟନ ବେତା ବଦନେ ଭାବେ ଭୁଜନ୍ତି ଅନ୍ୟ ଅନ୍ୟେ। ହେ ରମ୍ଭା ଉର୍ବଶୀ କଲ୍ୟାଣୀ ପ୍ରମରା କୁଳ ଶିରୋମଣି। ବିପ୍ରଭୟନେ ଭଗବାନ କହ କି କି ସତୟ ନାମ। ତୋ ରୂପ ଗୁଣେ ହେଉଛନ୍ନ ଆମ୍ଭର ଲଙ୍ଘିତ ଲୋଚନ। ତୋହର ରୂପ ଗୁଣ ଗୁଣି ଆମ୍ଭର ପ୍ରଭା ବନ୍ଧନୀ। କାହାର ପତି ତୁ ବୋଲାଓ କହ ତୁ ଉପଜିଲ କାୟ। ତୁ ଆମ୍ଭ ପୂର୍ବ ଭାଗ୍ୟ ବଲେ ମିଳିଲୁ ଆମ୍ଭର ସାମୁଳି। କୌତୁକ କ୍ରୀଡ଼ା ତୋ ବଦନ ରୂପେ ହରିଲୁ ଆମ୍ଭ ମନ। ତୋର ଚରଣ ପଦ୍ମ ଯୁଗେ ଗମନେ ଯୁଥ ତରଙ୍ଗେ। ସେ ଗୁଣ ସନ୍ତନ ଭାରସିନେ ଭଜିବା ପ୍ରାୟ ଅନୁମାନେ। ଏମନ୍ତେ ସନ୍ଧ୍ୟାରୂପ ଚାହିଁ ଯକ୍ଷ ରାକ୍ଷସ ଲୋଭ ବହି। ତକ୍ଷଣେ ନିଜ କାନ୍ତି ବ୍ରହ୍ମାର ଶରୀର ବିରାଏ। ସ୍ୱଭାବେ ବ୍ରହ୍ମା ସେ ଆନନ୍ଦେ ଗନ୍ଧର୍ବ ଅପସର ବନ୍ଦେ। ବ୍ରହ୍ମାର ଶରୀର ବାହାର ଯେ ରୂପେ ମହେଶ୍ୱର ନର। ଗନ୍ଧର୍ବ ବିଶ୍ୱାବସୁବାଦୀ ସୁନ୍ଦର ରୂପରେ ପ୍ରସିଦ୍ଧି। ଆବଳି ଅପସରାଗଣେ ସୁଖେ ରହିଲେ ଜଣେ ଜଣେ। ପ୍ରଥମେ ଆତ୍ମା ତନ୍ତ୍ରେ ଭଳି ଭୂତ ପିଶାଚ ଗଣ ଚାରି। ପଶେ ତାଙ୍କ ରୂପ ଦେଖି ଭଜେ ବୁଝିଲେ ବେନି ଆଖି। ସେ ମୁକ୍ତ କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ଭୟ ଅଳସ ତାର ମୁଖେ ଯେବେ ପ୍ରାଣୀ ମୋହେ ସୁଖେ। ସେ ଦେବ ନିଦ୍ରାବଶ ହୋଇ ପୁଣି ସାରିଲା ନିଜ ଦେହେ। ପରମେ ରହେ ରଜଗୁଣ ସଜିଲା ସିନ୍ଧୁ ପିତୃଗଣ। ସେ ସିନ୍ଧୁ ବିଦ୍ୟାଧର ଗଣେ ଜାତ ହୋଇଲେ ତତ୍କ୍ଷଣେ। ସ୍ୱଭାବେ ଦେହ ଅନର୍ଗଳ ତାହାକୁ ଅନ୍ତର୍ଧ୍ୟାନ ହେଲା। କିନ୍ନର କିମ୍ପୁରୁଷ ଗତି ପୁଣି ସଜିଲା ପ୍ରଜାପତି। ତକ୍ଷଣେ ତ ଗୁଣେ ଜାତ ଯାହାର ତେଜେ ବଳବନ୍ତ। ତାହାକୁ ଚାହିଁ ପ୍ରଜାନାଥ ସନ୍ତୋଷ ହୋଇ କୃତ କୃତ। ପୁଣି କଳ୍ପିଲା ମନରଥେ ଆବର ସୃଷ୍ଟି ଭାବ ଯେତେ।
ନାରୀ ପୁରୁଷ କଲେ ମନ, ଯେ ସୃଷ୍ଟି ଉପରେ ମୈଥୁନ। ଏମନ୍ତ ବ୍ରହ୍ମା ସୃଷ୍ଟି ଚାହିଁ, ବିହୁରେ ଆରୋୟ ସବାଇ। କହନ୍ତି ଧନ୍ୟ ରୂପତି, ସୃଷ୍ଟି ସଂସାରେ ରୂଢ଼ମତି। ଅନେକ ତପୟ କଲା, ଜ୍ଞାନୀ ଗୋବିନ୍ଦେ ଆଜ୍ଞା ଦେଲା। ନିଜ ସାଧନା ତପ ଫଳେ, ଏ ସୃଷ୍ଟି କଲେ ବୁଦ୍ଧି ବଳେ। ଏମନ୍ତେ ଶ୍ରୀକୃଷ୍ଣ କାରଣ, ବିରାଟ ରୂପେ ନାରାୟଣ। କହଇ ପୁନ ପୁନ ଭାବେ, ତାର ଭକ୍ତ ଜନ ଲଭେ। କହଇ ପୁନ ପୁନ ଭାବେ, ତାର ଭକ୍ତ ଜନ ଲଭେ। ଏମନ୍ତେ ଭାଗବତ ବାଣୀ, ମୈତ୍ରେୟ ମୁନି ଆଗେ ଭଣି। ବନେ ପିପଲ ବୃକ୍ଷ ମୂଳେ, ମନୁଷ୍ୟ ରୂପ ତ୍ୟାଗ କଲେ। ସେ କଥା ବ୍ୟାସ ତାଙ୍କ ଆଗେ, ମୁନି କହିଲେ ପ୍ରିୟ ଭାବେ। ହରି ଚରିତ ଭାଗବତ, କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ବିଂଶୋऽଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।